ମ୍ୟାଗି ହଉ ୟା ୟିପ୍ପି ନୁଡଲ୍ସ, ଏଇଟା ଗୋଟେ ତ ସବକର ଫେଭରେଟ୍ ରେସିପିଟେ ଆଉ ଏଇଟାକେ ସଭେ ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ତ ସିମ୍ପଲ୍ ସବୁବେଲେ ତ ବନେଇକିରି ଖାଉଛ, ତ ଚାଲ ଆଜ ଗୋଟେ ଠେଚା ଷ୍ଟାଇଲ୍ରେ ଏଇଟାକେ ବନାମା ଆଉ ଖାଇବାର୍ ଲାଗି ଏଇଟା ବହୁତ ଟେଷ୍ଟି ଲାଗ୍ସି। ଏଇଟାକେ ବନାବାର୍ ଲାଗି ମୁଇଁ ଇନେ ନେଇଛେ ୟିପ୍ପି ନୁଡଲ୍ସ, ଏଇଟାକି ୟେଲୋ ମ୍ୟାଗିରେ ବି ବନେଇ ପାରବ। ତାର ସାଙ୍ଗେ ଇନେ ମୁଇଁ କିଛି ଟିକେ ସାମାନ ନେଇଛେ, ଯେମିତି ପିଆଜ, ସିମଲା ମିର୍ଚ, ଅଦା, ଲେସୁନ ଆଉ କଞ୍ଚା ମିର୍ଚା, ତାର ସାଙ୍ଗେ ଟିକେ ବାଦାମ ମଞ୍ଜି ନେଇଛେ। ଏଛେନ୍ ପାନି ଟିକେ ଗରମ କର୍ମା। ପାନି ଗରମ ହେଇଯିବା ହେଲେ ଇନେ ମୁଇଁ 2 ପିସ୍ ପକେଇଛେ ମ୍ୟାଗି। ଆଉ ତାପରେ ଏଟାକେ ହାଇ ଫ୍ଲେମ୍ ଥି ଏଟାକେ ଟିକେ ବଏଲ୍ କରିଦେମା 2-3 ମିନିଟ୍, ଯେନ୍ତା ଏଇଟା ଟିକେ ସଫ୍ଟ ହେଇଯିବା ଲେଖେ। ପୁରା ସଫ୍ଟ ନି କରୁ, ହାଲକା ଟିକେ ସଫ୍ଟ ହେଇଯିବା ବେଲେ ଏଟାକେ ବାହାର କରିଦେମା, ପାନିନୁ ପୁରା ଛାନିଦେମା। ତାପରେ ଏଇନା ଗୋଟେ କଢ଼େଇରେ 1 ଚାମଚ ତେଲ ଦେମା, ଅଧା ଇଞ୍ଚର ଅଦା ଦେମା, ମିର୍ଚା ନିଜ ଟେଷ୍ଟ ହିସାବ ଥି ଦେମା, 10-12 କଲି ଏନେ ଲେସୁନ ଦେମା, ଲେସୁନ ଟିକେ ବେଶୀ ଦେବ। ତାର ସାଙ୍ଗେ ବାଦାମ ମଞ୍ଜି ଦେମା ଆଉ ଏଟାକେ ଟିକେ ଲାଲ ହେବାର ତକ୍ ଭାଜି ଦେମା। ବାଦାମ ମଞ୍ଜିର କ୍ୱାଣ୍ଟିଟି ବି ଟିକେ ବେଶୀ ରଖିଥିବ। ଏନେ ଦେଖ, ଟିକେ ହାଲକା ଲାଲ ହେଇଗଲାନ, ତ ଏଛେନ୍ ଏଟାକେ ବାହାର କରିଦେମା, ଗୋଟେ ଗ୍ରାଇଣ୍ଡର ଜାର୍ ଦେଇଦେମା। ତାର ସାଙ୍ଗେ ଏନେ ଟିକେ ଧନିଆ ପତର ଦେମା, ଧନିଆ ପତର ଟିକେ ବେଶୀ ଦେବ। ତାପରେ ଟିକେ ଦରଦରା କରି ଗ୍ରାଇଣ୍ଡ କର୍ମା, ପୁରା ପେଷ୍ଟ ନି ବନାବ ଆଉ ପାନି ବିଲକୁଲ ବି ନି ଦେବ। ଏଛେନ୍ କଢ଼େଇରେ ଆମେ 2 ଚାମଚ ତେଲ ଗରମ କର୍ମା, କାଟି ରଖିଥିବା ସିମଲା ମିର୍ଚା ଆଉ ପିଆଜକେ ଦେମା। ପିଆଜ ମୁଇଁ ବଡ଼ ବଡ଼ ସାଇଜ୍ର ଦୁଇଟା ୟୁଜ୍ କରିଛେଁ, ଟିକେ ବେଶୀ ପିଆଜ ଦେଲେ ଭଲ ଲାଗ୍ସି। ଏଛେନ୍ ହାଇ ଫ୍ଲେମ୍ ଥି ତାକେ ଟିକେ ହାଲକା ଟିକେ କଲର୍ ଚେଞ୍ଜ ହେବାର ତକ୍ ଭାଜିଦେମା। ଟିକେ ଦେଖ, ହାଲକା କଲର୍ ଚେଞ୍ଜ ହେଇଗଲାନ, ତ ଏଛେନ୍ ଆମେ ଗ୍ରାଇଣ୍ଡ କରି ରଖିଥିବାଟାକେ ଇନେ ଦେଇଦେମା ଆଉ ମିଡ଼ିୟମ୍ ଫ୍ଲେମ୍ ଥି ତାକେ 2-3 ମିନିଟ୍ ତକ୍ ଭାଜିଦେମା। ସିମଲା ଆଉ ପିଆଜ ସାଙ୍ଗେ ଚାହିଁବ ବେଲେ ବନ୍ଧାକୋବି, ଗାଜର କିଛି ବି ଦେଇପାରବ ନିଜର ପସନ୍ଦ ହିସାବରେ। 2-3 ମିନିଟ୍ ଏଟାକେ ଭାଜି ଦେଇଛେଁ, ଦେଖ କେତେ ବଢ଼ିଆ, ଏଇଥି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛେ। ଏଛେନ୍ ଆମେ ଯେନ୍ ବଏଲ୍ କରି ରଖିଥିଲା ମ୍ୟାଗିଟାକେ ଦେଇଦେମା, ଟେଷ୍ଟ ହିସାବ ଥି ଇନେ ନୁନ୍ ଦେଇଦେମା। ତାପରେ ଯେନ୍ ମ୍ୟାଗିର ଟେଷ୍ଟ ମେକର୍ ଥିସି ସେଟାକେ ଦେଇଦେମା। ଦୁଇଟା ରାଉଣ୍ଡ ମୁଇଁ ୟୁଜ୍ କରିଥିଲି, ତ ଦୁଇ ପ୍ୟାକେଟ୍ ଇନେ ଦେଇଛେଁ। ତାର ସାଙ୍ଗେ ଇନେ ଗୋଟେ ଚାମଚ ଦେଇଦେମା ସୋୟା ସସ୍। ସୋୟା ସସ୍ ଥି ବହୁତ ବଢ଼ିଆ ଟେଷ୍ଟ ଆଏସି। ଚାହିଁବ ବେଲେ ତାର ସାଙ୍ଗେ ନ ଏଛେନ୍ ଗ୍ରୀନ୍ ଚିଲି ସସ୍, ଟମାଟର ସସ୍ ବି ଦେଇପାରବ, ହେଥି ବି ବହୁତ ବଢ଼ିଆ ଲାଗ୍ସି। ଏଛେନ୍ ପୁରା ଏଟାକେ ଭଲ୍ କରି ମିକ୍ସ କର୍ମା ଆଉ 2-3 ମିନିଟ୍ ତକ୍ ଏନ୍ତା ମିକ୍ସ କରତେ କରତେ ଏଟାକେ ଭାଜିଦେମା। ଏଇନେ ଦେଖ, ମ୍ୟାଗିଟା ଆମର ପୁରା ରେଡ଼ି ହେଇଗଲା। ଏଛେନ୍ ଆମେ ଏଟାକେ ଗରମା ଗରମ ସର୍ଭ କର୍ମା। ଏଇଟାକେ ବନାଲା ବେଲେ ନ ଚାହିଁବ ବେଲେ ଟିକେ ଚାଟ୍ ମସଲା ଦେଇପାରବ, ହେଥି ବହୁତ ବଢ଼ିଆ ଚଟପଟା ଫ୍ଲେଭର ଆଏସି। ନହେଲେ ଯଦି ଚାହିଁବ ବେଲେ ଉପରୁ ଟିକେ ଲେମ୍ବୁ ଦେଇକିରି ବି ଖାଇପାରବ, ବହୁତ ବଢ଼ିଆ ଲାଗ୍ସି। ସନ୍ଧ୍ୟା ବେଲେ ତ ସବୁବେଲେ ଚା ପକୋଡ଼ା ଖାଉଛୁଁ, ଥରେ ମ୍ୟାଗିଟାକେ ବନେଇକିରି ଦେଖବ, ସବକେ ବହୁତ ପସନ୍ଦ ଲାଗ୍ବା। ତ ରେସିପିଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବ। ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, ସେୟାର କରବ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନି ଭୁଲବ। Thank you.